ହଲରେ ଏଠି ଏକ୍ଜାମ୍ ଚାଲୁଛି। ସେଠୁ ସାର୍ଙ୍କୁ ଗୋଟେ ଫୋନ୍ ଆସିଲା, ସାର୍ ଫୋନ୍ ଉଠେଇଲେ। ସେଇଠୁ ଫୋନ୍ରେ କହୁଛନ୍ତି, "ହରେ କୃଷ୍ଣ ମାଷ୍ଟ୍ରେ, ମୁଁ ରଣବୀର ଚୌଧୁରୀ କହୁଛି।" ସେ ସାର୍ କହିଲେ, "କୁହନ୍ତୁ।" ପଛ ଚେୟାରରେ ଯେଉଁ ପୁଅଟି ବସିଛି, ସେ ମନ୍ତ୍ରୀଙ୍କ ପୁଅ, ଆଉ ତାକୁ ପାସ୍ କରିବାର ଦାୟିତ୍ୱ ମୁଁ ନେଇଛି। ମୁଁ କ'ଣ କହୁଛି ବୁଝିପାରୁଛନ୍ତି ତ? ପଛ ସିଟ୍ରେ ଯାହା ହେଉଛି ତାକୁ ହବାକୁ ଦିଅ, ତାକୁ ହବାକୁ ଦିଅ। ସେଇଠୁ ସାର୍ କହିଲେ, "ଆଜ୍ଞା ସାର୍।" ସେଇଠୁ ଫୋନ୍ ରଖିଲେ। ସେ ପିଲାଟି କପିରେ ଲେଖୁଥିଲା, ଗୋଟେ ପେପର୍ ଆସିକି ଉଡ଼ି ଉଡ଼ି ଶକ୍ତିର ପାଦ ପାଖରେ ଆସିକି ପହଞ୍ଚିଲା। ସିଏ ତାକୁ ଉଠେଇଲା, କହିଲା, "ଏଥିରେ ତ ଆନ୍ସର୍ ଲେଖା ହେଇଛି।" ସେଇଠୁ ଆଗ ପଛ ସବୁଆଡ଼େ ଅନେଇଲା। ଦେଖିଲା ବେଳକୁ ଯେଉଁ ପିଲାଟି କରୁଥିଲା, କପି ଲେଖୁଥିଲା, ତା ପାଖକୁ ଗଲା। ଯେମିତି ଉଠିଛି, ସାର୍ କହିଲେ, "ତମ ଜାଗାରେ ବସ, କୁଆଡ଼େ ଯାଉଛ?" ସେ କିନ୍ତୁ ଶୁଣିଲାନି, ଝରକା ପାଖକୁ ଗଲା। ସେଠି ଯାଇକି ଦେଖିଲା ବେଳକୁ ଯିଏ କପି ଦେଉଥିଲା, "ମିଷ୍ଟର, ଏଠି କ'ଣ ହେଉଛି?" ସେଇଠୁ ତାକୁ ସେ ଦେଖିଲା, ସେ କପିଟା ତାକୁ ବଢ଼େଇଥିଲା ବେଳେ କପି ଯିଏ ଦେଉଥିଲା ସେ ତାକୁ ଅନେଇକି ରହି।